ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଘରେ ଅର୍ଡ଼ର କରିଛନ୍ତି କିଛିଟା ମାର୍କେଟରୁ ଯାଇକିନା ଆମିଷ ଜିନିଷ ଆଣିବା। କହିଛନ୍ତି ଯାହା ତୋ ଇଚ୍ଛା, ଯାହା ଆଣିବୁ ତାହା ହେବ। ତ ଯିବା ନୂଆ ବଜାର, ଯାଇକିନା ଦେଖିବା କ'ଣ ସବୁ ମିଳୁଛି। ଆଜି କିଛିଟା କୁକିଂ ବିଷୟରେ ବି ସେୟାରିଂ କରିବା, କାହିଁକିନା ମୁଁ ଟିକେ ମଝିରେ ମଝିରେ କୁକିଂ ବି କରେ। ଚାଲନ୍ତୁ ଯିବା ନୂଆ ବଜାର, ଦେଖିବା। ସକାଳ ଟାଇମ୍, ମୁଁ ପହଞ୍ଚି ଯାଇଛି ନୂଆ ବଜାର। ଚାଲନ୍ତୁ ଦେଖିବା କ'ଣ ମାଛ ସବୁ ମିଳୁଛି। ଯାଇକି ଦେଖିବା, ଖୋଜିବା ମାଛ କି ଆଉ କ'ଣ ଦେଖିକି ନେବା। ଆଉ ଚିଙ୍ଗୁଡ଼ି କେତେ?
450। 320 rupees. 900 का, 900 का, 900 का दिया।
ହଉ, ଏଥିରୁ ଟିକେ ଦେଖିକିନା ଦିଅ, ବଡ଼ ବଡ଼ ସାଇଜରେ ଦିଅ।
କେତେ ବଡ଼ ନେବ, କେତେ ନେବ?
ସେଇଟା ଦିଅ।
ନିଅ, ଏଇ ବ୍ୟାସ।
ଦିଅ।
ଦେଖ, ଏଇ ଦେଖ, ଏଇ ଦେଖ।
କିଲେ କାନ୍ଥରୁ ଦିଅ।
ଏଇ ଦେଖ, ଏଇ ଦେଖ।
ବାସ୍।
ଏଇ ଦେଖ, ସବୁ ବଡ଼ ସାର୍
କିଲେ ଯେମିତି ହବ। ହେଲା ହେଲା, ବଡ଼ ବଡ଼ ସାଇଜ। ଆଉ ଛୋଟ ବି କିଛି ପକେଇ ଦିଅ। ରୁହ, କାଟିକି ଦିଅ, କାଟିକି ଦିଅ। ହଁ, କାଟିକି ଦବ।
ସାଇଜ ସାଇଜ 700 ଦିଅନ୍ତୁ।
ସେ ଗୋଡ଼ ଗୋଡ଼ା ଦେଇଦେବ। ଦେଖୁଛନ୍ତି ତ କେତେ ବଡ଼ ବଡ଼ ଚିଙ୍ଗୁଡ଼ି? ଏଇଟା ଝୋଳ ହବ ଆଜି।
ସାରିଲା ପରେ ବଡ଼।
ବଡ଼।
250 ଗ୍ରାମ ଗୋଟା, 300 ଗ୍ରାମ ଗୋଟା।
ହଉ, ଚିଙ୍ଗୁଡ଼ିଟା ଆସିଯାଇଛି, ଚିଙ୍ଗୁଡ଼ିଟା ରନ୍ଧା ହବ। ବୋଉ ତାକୁ ଧୁଆ ଧୁଇ କରିଦେଇଛନ୍ତି, ମସଲା ବି ସବୁ ରେଡ଼ି। ପ୍ରତୀକ୍ଷା, ପ୍ରତୀକ୍ଷା, ପ୍ରତୀକ୍ଷା ପୁରା ଏକ୍ସାଇଟେଡ୍ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ିର ହଳଦୀ ଲୁଣଟା ଗୋଳା ହେଇଯାଇଛି, ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି। ହଳଦୀ, ଲୁଣ, ଟମାଟୋ, ଅଦା, ପିଆଜ, ତାକୁ ଆମେ ରାନ୍ଧିବା। ଆଉ ଏଇଟା ହେଉଛି ଆଇଁଷ କଡ଼ା। ଘରର ଆଇଁଷ କଡ଼ା, ନିରାମିଷ କଡ଼ା ସବୁ ଆମର ଅଲଗା ଅଲଗା। ତେଲଟା ପକେଇଦେବା। ଚିଙ୍ଗୁଡ଼ିଟା ଭାଜିଦେବା, ଆଉ ଭାଜିକିନା ଝୋଳଟା କରିବା। ଭାତ ବି ରେଡି ହେଇଗଲାଣି। ଏଟା ଅଲମୋଷ୍ଟ ହେଇଗଲାଣି। ବେଶୀ ଭାଜିଦେଲେ କ'ଣ ନା ଚିଙ୍ଗୁଡ଼ିଟା ଟାଣ ହେଇଯାଏ। ତେଣୁ ଠିକ୍ ଠାକ୍ ଯେତେବେଳେ ଲାଗିବ ଆପଣଙ୍କୁ ହେଇ ଆସିଲାଣି, ସେତେବେଳେ କାଢ଼ିଦେବା। ତ କଢ଼େଇ ଗରମ ହେଇଗଲାଣି, ତେଲ ବି ପଡ଼ିଯାଇଛି। ଏଥିରେ ପିଆଜ, ଅଦା ରସୁଣ ପେଷ୍ଟ ପକେଇବା। ପିଆଜଟା ହେଇଯାଉ, ତାପରେ ଅଦା ରସୁଣ ପେଷ୍ଟଟା ପକେଇବା। ପିଆଜ ପରେ ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା। ଅଦା, ରସୁଣ ଆଉ ପିଆଜଟା ଅଲମୋଷ୍ଟ ହେଇଗଲାଣି। ଏବେ କ'ଣ କରିବା? ଆମେ ଟମାଟୋ ପ୍ୟୁରି ପକେଇବା।
ଗୁଣ୍ଡ ପକେଇଦେବା, ତାପରେ ଟିକେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କାଟା ଟିକେ କମ୍ ପକେଇବା, କାହିଁକିନା ପ୍ରତିଜ୍ଞା ରିତିକ ବି ଅଛନ୍ତି, ଖାଇବେ ନା। ତାପରେ ଆକୁ ମସଲାଟାକୁ କଷିଦେବା। ଦେଖୁଛନ୍ତି କେମିତି ମସଲାରେ ତେଲ ବାହାରିଲାଣି, ତା ମାନେ ଜାଣିବା କି ମସଲାଟା ହେଇଗଲାଣି। ସେଇଥିରେ ଟିକେ ଦହି ଆଡ଼୍ କରିବା। ଦହି ବି ଲୋ ଫ୍ଲେମ୍ରେ ଆଡ଼୍ କରାଯିବ। ତାପରେ ଯେତେ ତାକତ ଅଛି ଲଗେଇକିନା ଫେଣ୍ଟା ହବ। ଡାଇରେକ୍ଟ ଦହିଟା ପକେଇଦେଲେ କ'ଣ ନା ଫାଟିଯାଏ। ପକେଇକି ସାଙ୍ଗେ ସାଙ୍ଗେ ଫେଣ୍ଟିବାର ଅଛି, ହେଲେ ଫାଟିବନି। ଦେଖୁଛନ୍ତି, ଚିଙ୍ଗୁଡ଼ିଟା ପକେଇଦେବା, ତାପରେ ଆକୁ କଷିଦେବା, କିଛି ସମୟ ଛାଡ଼ିଦେବା, କାରଣ ମସଲାଟା ଭଲସେ ଯିବା ଦରକାର ନା, ଦେଲେ ସିନା ଟେଷ୍ଟଟା ଲାଗିବ ଭଲ। ତାପରେ ପାଣି ପକେଇବା। ଏଡ଼୍ କରିଦେଇକିନା ଛାଡ଼ିଦେବା। ଟିକେ ଲୁଣ ପକେଇଦେବା। ପଛରେ ଟିକେ ଲୁଣ ଏଡ଼୍ କରିବାକୁ ପଡ଼ିଲା, ଟିକେ ଅଲଣା ଲାଗୁଥିଲା ତ ଦେଇଦେବା ଲୁଣ। ତା ସହିତ ଲାଷ୍ଟରେ କଞ୍ଚା ଲଙ୍କା। ବେଶୀ ସମୟ ନୁହେଁ, ମାତ୍ର 15 ମିନିଟ୍ ଛାଡ଼ିଦେଲେ ହବ। ହଉଥାଉ, ମୁଁ ଟିକେ ଗାଧା ଗୁଧି କରିକି ଆସେ, ଖାଇ ପିଇ କରିଦେଇକି କାମରେ ବାହାରିଯିବା। ଚିଙ୍ଗୁଡ଼ି ଝୋଳ ପୁରାପୁରି ରେଡ଼ି। ରାଜା ବି ଆସିଛି ମୋ ସହିତ ଆଜି ଜଏନ୍ କରିବା ପାଇଁ। ରାଜା ବି ଖାଇବ, ଟେଷ୍ଟ କରିବ, କହିବ କେମିତିଆ କ'ଣ ହେଇଛି। ହେଲା, ଦେଖୁଛନ୍ତି ତ କେମିତିଆ ପିସ୍, ପୁରାପୁରି ଚିକେନ ଲେଗ୍ ପିସ୍ ଭଳିଆ ହେଇଛି। କିନ୍ତୁ ଏଇଟା ଚିଙ୍ଗୁଡ଼ି, ଚିକେନ ଲେଗ୍ ପିସ୍ ନୁହେଁ। ଆଉ କେମିତି ହେଇଛି?
ମୁଁ ତ ଖାଇନାହିଁ, ଖାଉଛୁ, ତାପରେ କହିବା କେମିତି ହେଇଛି ଆଉ।
ଖାଅ, ଖାଅ। ରାଜାକୁ ହିଁ କେବଳ ଅପେକ୍ଷା, ସିଏ ଯାହା ଦବ।
ମୁଁ ତ କେଇ ଦିନ ଭାଇଙ୍କର ରୋଷେଇ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇନି ଆଉ ବହୁତ ଭଲ ହେଇନି, ଭଲ ଲାଗୁଛି ଅବଶ୍ୟ। ଭାଇଙ୍କର ହାତ ରୋଷେଇ ଫାର୍ଷ୍ଟ ଟାଇମ୍ ପାଇଁ ଖାଇନି, ବହୁତ ଭଲ ହେଇଛି।
ତ ଫ୍ରେଣ୍ଡସ୍, ଆମେ ଖାଇ ଖୁଆଇ ଦେଇକି କାମକୁ ବାହାରି ଯିବା। 9ଟା ବି ବାଜିଲାନି, ଘଣ୍ଟା ବି ବାଜିଲାନି। ତ ଆଜିକା ପାଇଁ ଏତିକି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Thank you for watching this video.